ନମସ୍କାର, ମୋର ବର୍ଷା ଓଡ଼ିଆ ଲାଇଭ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଦିୱାଲି ରିଲେଟେଡ୍ କିଛିଟା ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆସନ୍ତୁ, ସେ କୋଶ୍ଚିନ୍ ଗୁଡ଼ାକୁ ଜାଣିବା ଆଉ ତାର ଉତ୍ତର ଦେବାକୁ ଚେଷ୍ଟା କରିବା କମେଣ୍ଟ ବକ୍ସରେ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଆଲୋକର ପର୍ବ ବୋଲି କାହାକୁ କୁହାଯାଏ? ଏହାର ପ୍ରଥମ ଅପସନ୍ ହେଉଛି ଦଶହରା, ଦ୍ୱିତୀୟ ଅପସନ୍ ହେଉଛି କୁମାର ପୂର୍ଣ୍ଣିମା, ତୃତୀୟ ଅପସନ୍ ହେଉଛି ଅକ୍ଷୟ ତୃତୀୟା ଏବଂ ଶେଷ ଅପସନ୍ ହେଉଛି ଦୀପାବଳି। ତ ଆପଣମାନଙ୍କର ସମୟ ଏବେଠାରୁ ଆରମ୍ଭ ହେଉଛି। ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଦଶହରା। ଦଶହରାକୁ ଆମେ ଆଲୋକର ପର୍ବ ବୋଲି କହିଥାଉ। ଭିଡ଼ିଓର ଦ୍ୱିତୀୟ ପ୍ରଶ୍ନ, ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଶ୍ୱିନ ମାସ, କାର୍ତ୍ତିକ ମାସ, ଫାଲ୍ଗୁନ ମାସ, ମାର୍ଗଶିର ମାସ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଉତ୍ତର ହେଉଛି କାର୍ତ୍ତିକ ମାସ। ଓଡ଼ିଆ ମାସର କାର୍ତ୍ତିକ ମାସରେ ଦୀପାବଳି ପାଳନ କରାଯାଏ। ଏବେ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ତ ତୃତୀୟ ପ୍ରଶ୍ନ ହେଉଛି, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଅପସନ୍ ଗୁଡ଼ିକ ଜାଣିବା ପୂର୍ବରୁ ମୁଁ କହିଦେଉଛି କି ଏଇ ସବୁ ଲେଖାରେ ଟିକେ ସ୍ପେଲିଂ ଏପଟ ସେପଟ ଅଛି, ତ ଆପଣମାନେ ଟିକେ ଜାଣିଦିଅନ୍ତୁ ମୋ କଥା। ଆସନ୍ତୁ, ଏବେ ଆମର ଅପସନ୍ ଗୁଡ଼ିକ ଜାଣିବା। ପ୍ରଥମ ଅପସନ୍ ହେଉଛି କାଳୀ ମାଙ୍କ ପୂଜା, ଦୁର୍ଗା ମାଙ୍କ ପୂଜା, ବିମଳା ଦେବୀଙ୍କ ପୂଜା, ଲକ୍ଷ୍ମୀ ମାଙ୍କ ପୂଜା। ଯଦି ଆପଣମାନଙ୍କୁ ଏଇ ପ୍ରଶ୍ନର ଉତ୍ତରଟି ଜଣାଅଛି, କମେଣ୍ଟ ବକ୍ସ ଅନ୍ ଅଛି, ଆପଣମାନେ କମେଣ୍ଟ କରି ଆମକୁ ଜଣାଇ ପାରିବେ। ତ ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଦୀପାବଳି ପର୍ବରେ ଆମେ କାଳୀ ମାଙ୍କୁ ପୂଜା କରିଥାଉ। ତ ଆସନ୍ତୁ, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। ଆମ ଭିଡ଼ିଓର ଚତୁର୍ଥ ପ୍ରଶ୍ନ ହେଉଛି, ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣମାନେ କୁହନ୍ତୁ, ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି? ଆଉ ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖି ସାରିଛନ୍ତି, ତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏହାର କିଛିଟା ଅପସନ୍ ଗୁଡ଼ିକ। ପ୍ରଥମ ଅପସନ୍ ହେଉଛି ଅମାବାସ୍ୟା, ଦ୍ୱିତୀୟ ଅପସନ୍ ହେଉଛି ପୂର୍ଣ୍ଣିମା, ତୃତୀୟ ଅପସନ୍ ହେଉଛି ଏକାଦଶୀ ଏବଂ ଚତୁର୍ଥ ଅପସନ୍ ହେଉଛି ନବମୀ। ତ ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅମାବାସ୍ୟା। ଏବେ ଆସନ୍ତୁ ଆମେ ଯିବା ଆମର ଶେଷ ପ୍ରଶ୍ନ ବା ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ। ଭିଡ଼ିଓର ଶେଷ ପ୍ରଶ୍ନଟା ଆପଣମାନଙ୍କ ପାଇଁ। ଏଇ ପ୍ରଶ୍ନର ଉତ୍ତର ଯିଏ କମେଣ୍ଟ ବକ୍ସରେ ଦେଇଦେବେ, ତାଙ୍କ କମେଣ୍ଟଟା ନେକ୍ସଟ ଭିଡ଼ିଓରେ ପିକ୍ କରାଯିବ। ତ ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଶ୍ନଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଦୀପାବଳି ପର୍ବରେ ଭଗବାନ କୃଷ୍ଣ କେଉଁ ଅସୁରକୁ ବଧ କରିଥିଲେ? ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ, ଦୀପାବଳି ପର୍ବରେ ଭଗବାନ କୃଷ୍ଣ କେଉଁ ଅସୁରକୁ ବଧ କରିଥିଲେ? ତ ଆସନ୍ତୁ ଆମେ ଜାଣିବା ଏହାର ଅପସନ୍ ଗୁଡ଼ିକ କିଛିଟା। ପ୍ରଥମ ଅପସନ୍ ହେଉଛି ହିରଣ୍ୟକଶିପୁ, ରାବଣକୁ, କଂସକୁ, ଶେଷ ଅପସନ୍ ନରକାସୁରକୁ। ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ ଦେଇଦେବେ। ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ରହୁଛି, ଧନ୍ୟବାଦ। ଜୟ ମା କାଳୀ।